ପିଟା ସ୍ୟାଣ୍ଡୱିଚ୍, ପିଟି ପିଟିକି ସ୍ୟାଣ୍ଡୱିଚ୍ ପିଟି। ଏତେ ବ୍ୟସ୍ତ ହେଇଗଲାଣି, ବାପା ଆସିନାହାନ୍ତି ଆସିନାହାନ୍ତି ବୋଲି ବାହାରେ ଆସିକି ଶୋଇଛି। ବାପା ଆସି ଅପେକ୍ଷା କରି। ଆଜି ଟିକେ ମୋ ଝିଅକୁ ଭଲ ଲାଗୁଛି। ମୁଁ ବାହାରେ ବସି ଗଛପତ୍ର କରୁଥିଲି, କିନ୍ତୁ ମଶା କାମୁଡ଼ି ଏଠି ଏଠି।
ଆରେ ଦେଖ ଦେଖ ଦେଖ।
ଏ ଦେଖୁନୁ, ମଶା ଏଠି କାମୁଡ଼ି ଦେଇଛି।
ଏତେ ଏତେ ଜୋରେ କାମୁଡୁଛି ଏତେ।
ଆରେ କାମୁଡ଼ି ତ ଦେଲା ସେ ଜୋର।
ଏତେ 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 ଡାର୍କ କାହିଁକି ଦେଖାଯାଉଛି?
କୁଣ୍ଡେଇ କୁଣ୍ଡେଇ ଲାଲ ପଡ଼ିଯାଇଛି ଏଠିକି, ଗୋଡ଼କୁ, ହାତକୁ।
ଦେଖ ଦେଖ।
ଦେଖୁନୁ।
ଆରେ କ୍ୟାମେରାରେ ଫୁଲିକି ଦେଖାଯାଉଛି।
କ୍ୟାମେରାରେ ଫୁଲିକି ଦେଖାଯାଉଛି ସେମିତି, ନହେଲେ ନାହିଁ। ମୋ ଝିଅ ଡରିଗଲା। ଆଉ ମୋ ଝିଅ ଟିକେ ଆଜି ଭଲ ଅଛି, ଟିକେ ଟେମ୍ପରେଚର୍ ତାର କମିଛି। ମୁହଁଟା ତାର କେମିତି କେମିତି କରୁଛି ମୋ ଝିଅଟା। ଆଉ ହନିର ବାପା ଅବିକା ଆସିବେ। ହନି ବହୁତ ଖୁସି ଅଛି। ବାପା କ'ଣ ସବୁ ଗିଫ୍ଟ ଆଣି ଦେଖିବା ପାଇଁ କି ହେଲା ହନି?
ମୁଁ ସବୁ ପ୍ୟାକ୍ କରିବି, ଭାଇ କିଛି କରିବନି।
ହଁ, ପ୍ୟାକ୍ କରିବୁ ତୁ, ଭାଇ କିଛି କରିବନି। ଖାଲି କ'ଣ ତୋ ପାଇଁ ଆସିଛି? ମୋ ପାଇଁ ବି ଆସିଛି, ଜେଜେମା ପାଇଁ ଆସିଛି, ଭାଇ ପାଇଁ।
ମୁଁ ଅନପ୍ୟାକ୍ କରିବି, ମୁଁ ସବୁ ଅନପ୍ୟାକ୍ କରିବି, ମୁଁ ମୋର ବି କରିବି। Since I am sick, to make me happy, I will unpack all of them.
ତୁ ତୋର ଘରେ, ଆମେ ଆମର କରିବା। ନା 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 ନା। ଆଜି ଟିକେ ଭଲ ଲାଗୁଛି ମୋ ଝିଅକୁ। ମୋ ଝିଅ ଟିକେ ଖୁସି ଅଛି, ନହେଲେ କଥା କହିପାରୁନାହାନ୍ତି। ତା ଆଖି ପୁରା ଲାଲ ଲାଲ ହେଇକି।
ଆରେ କାଲି ତ ବହୁତ ଜୋରେ ହେଇଥିଲା, ପୁରା ଲାଲ ହେଇଯାଇଥିଲା।
ମୋ ଝିଅକୁ ମୁଁ କାମରେ ଲଗେଇ ଦେଇଛି ଆଜି। ମୁଁ କହିଲି କି ଆଉ
ଗରମ ହଉଛି।
ବହୁତ ଗରମ ହେଉଛି। ହଉ, ଠିକ୍ ଅଛି, ଟିକେ ସମୟ କରିକି ରହିଥା।
ବାଏ।
ମୋ ଝିଅ କହିଲେ ତାକୁ କିଛି କୁରକୁରେ ଆଉ ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଫଟାଫଟ ଜଳଖିଆ ତିଆରି କରିଦେବି ବିଲକୁଲ ଓଡ଼ିଆ ଷ୍ଟାଇଲରେ। ତ କ'ଣ କରୁଛି ଚାଲନ୍ତୁ ଦେଖେଇବି। ସେଥିପାଇଁ ମୁଁ ନେଇଛି ଲଙ୍କା, ଏଇଟା ହାତରେ ଅଛି ରସୁଣ, ଆଉ ତାପରେ କ'ଣ ନେଉଛି ଚାଲନ୍ତୁ। ମୋ ପୁଅ ଖାଲି ଧମକଉଛି ମୋତେ, ଫୋପାଡ଼ି ଦେବି ତମକୁ, ଫୋପାଡ଼ି ଦେବି ତମ ଫୋନ୍, ଫୋପାଡ଼ି ଦେବି ଯଦି ଭିଡ଼ିଓ କରିବ। ଦେଖୁନି ମୁହଁକୁ ତ, ଯା ସିଆଡ଼େ ପଳେଇଲା। ରେଡ଼ି ହେଇଗଲା ମୋର ଚାହା ସାଙ୍ଗରେ ମୁଢ଼ି, ମୁଢ଼ି ପାଗ। ଆଉଚ୍, ପଡ଼ିଯାଉଛି। ମୁଢ଼ି ପାଗ ଆଉ ଗରମ ଗରମ ଚା। ଚାଲନ୍ତୁ କରିବା। 7ଟା ବାଜିବାକୁ 10 ମିନିଟ୍ ଅଛି, ତା ବାପା ଅବିକା ଆସିକି ପହଞ୍ଚିବେ। ଆମର ରେଡ଼ି ହେଇଗଲା ଖାଇବା। ମାଙ୍କ ସାଙ୍ଗରେ ବସିକି ସିରିଏଲ୍ ଦେଖିବା। 7ଟାରୁ ସିରିଏଲ୍ ଆରମ୍ଭ ହେବ, ପୁରା 10ଟା ଯାଏଁ ଗୌରୀ। ତାପରେ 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 ହେଇକିନା ପୁରା 10ଟା ବେଳକୁ ସରିବ। ପୁଣି ଦେଖାହେବି ମୁଁ। ଏତେ ବ୍ୟସ୍ତ ହେଇଗଲାଣି, ବାପା ଆସିନାହାନ୍ତି ଆସିନାହାନ୍ତି ବୋଲି ବାହାରେ ଆସିକି ଶୋଇଛି। ବାପା ଆସି ଅପେକ୍ଷା କରି ମୋ କ୍ୟାମେରା ଧରିକି ବସିଛି। ବାପା ଆସିଲେ ମୁଁ ରେକର୍ଡ଼ କରିବି। ଅନ୍ଧାରରେ ମୁହଁ ବି ଦେଖାଯାଉନି। ଓ ହନି, ମଶା କାମୁଡ଼ି ଦେବ। ପୁଣି ଜ୍ୱର ଆସିଲା କି ତୋତେ? ଆଖି କେମିତି କେମିତି ହେଇଗଲାଣି ତୋର। ଭିତରକୁ ଚାଲେ, ବାପା ଆସିଲେ ମୁଁ ଡାକିଦେବି। ହଁ, ଫୋନ୍ ଦରକାର। ବାପା ଆସିବ ବି ଫୋନ୍ ଦରକାର। ବାହାରେ ଆମେ ବସିଛୁ, ଟିକେ ଟିକେ ପବନ ଆଜି ହେଉଛି। ତ ହନି ବହୁତ ଖୁସି ଅଛି ଆଜି ବାପା ଆସିବେ ବୋଲି, ହେ ନା ହନି? ମୋ ମଝିରେ ଆହା ନା, ମୋତେ ମଶା କାମୁଡ଼ିକି ଫୁଲେଇ ଦେଇଥିଲେ ଏଗୁଡ଼ାକ ସବୁ, ତୋତେ ବି କାମୁଡ଼ା କାମୁଡ଼ା। ଭିତରକୁ ଚାଲେ ହନି। ସବୁ ଯାକ ତୁ କ'ଣ ଟେକି ଟେକି ନେଇଗଲୁ? ହଁ ହନି, ହନି, ତୁ କ'ଣ ସବୁ ଟେକି ଟେକି ନେଇଗଲୁ? ହନି ପୁରା ଖୁସିରେ ଉଡ଼ି ଉଡ଼ିକି ପଳେଇଲା। ଆଉ ଢଳି ଢାଳି ଯିବ।
ହଁ, ସେ ଆଜି ସବୁ ମେଲ୍ଟ ମାଲ୍ଟ ହେଇଯାଇଛି, ତାକୁ ଟିକେ ପୋଛା ପୋଛି।
କଣଟା ମେଲ୍ଟ ହେଇଗଲା?
Ice cream, ice cream.
ଓ, ତ ପୁଣି କ'ଣ କହୁଛୁ? ବାପା ଯାହା ଆଣିଲେ ସାଙ୍ଗେ ସାଙ୍ଗେ ହନିର ଜିନିଷ ହେଇଗଲା। ନଉଛି ନଉଛି। ହନି, ଏଇଟା କ'ଣ? ହନି ଦେହ ପୁରା ଠିକ୍ ଆଉ ନା? ହନି, କ'ଣ କହୁଛୁ? ହଉ ଚାଲ। ସିଦ୍ଧିବିନାୟକ ଭୋଗ ହାତରେ ନେ, ଖା। ମୋଦକ। ବାପା ଆଣିଲେ ଜିନିଷପତ୍ର ଏମିତି ଫେଲେଇ ଦେଲେ।
ଆରେ ସେ ବ୍ୟାଗରେ ପୁରେଇ ଦେ ନା, ଖେଳ କଣ ତମକୁ ସେ କଥା କହିଲା।
କିଛି ଅସୁବିଧା ନାହିଁ, ଆମେ ଏମିତି ଖୋଲିଦେବା।
ଆଁ?
ଏମିତି ଖୋଲିଦେବା ଆମେ।
ହଁ, ସେ ହେଇଛି ତାର ଯୋଉ କ'ଣ ତାକୁ କହନ୍ତି, ଏମିତି ଏମିତି ବାହାରିକି ସବୁ ହେଇଯାଇଛି।
ଆଉ ତ ହେଇନି, ସେତିକି ହେଇଥିଲା, ଧୋଇ ତ ଦେଲ। ଥଣ୍ଡା କେତେ ହେଇଛି?
ଦେଖୁନ, ସେଗୁଡ଼ା ସବୁ ଥଣ୍ଡା ରହିଲା, ସେଇଟା କେମିତି ହେଇଗଲା କେମିତି?
ଶୁଣ, ଯୋଉଟା ଥଣ୍ଡା ରହିବା କଥା ତାକୁ ଆହୁରି ଥଣ୍ଡା ଦରକାର। ଏଇଟା ତ ବେଶୀ ଥଣ୍ଡା ଦରକାର ନାହିଁ ନା। ଚାର୍ଜରକୁ ଥଣ୍ଡା କ'ଣ ଦରକାର? ତା ପାଇଁ ଖଜାନା ଆସିଛି ବା।
हर्षु के लिए, मम्मी के लिए, मेरे मम्मी के लिए,
ପୁରା ତ ମୋଡ଼ି ହେଇକି 2 ଦିନ ହେଲାଣି, ତା ଅବସ୍ଥା ନାହିଁ।
गूगल के लिए।
2 ବର୍ଷ ତଳକୁ ଖସି ଯାଇଛି।
ହନି, ହ୍ୟାପି? ବାବାଙ୍କୁ ଦେଖି ପୁରା ଦର ପୁରା ଠିକ୍। ହୁଁ, ମୁଁ ଆ ହା ହା। କିଏ ଖୋଲିବ? କିଏ ସେ ହୁଁ, ବାବା ଜାଣି କରିଦେବ।
କିଏ କରିବ?
ହନି, ହଁ। କ'ଣ ପଚାରୁଛୁ ତୁ? ହଁ, ଜ୍ୱର ହଉଥିଲା, ନନ୍ ଭେଜ୍ ଖାଇବା ଆମେ, ନନ୍ ଭେଜ୍। ଏଇଟା କ'ଣ କୁହନ୍ତି ଏଇଟାକୁ?
କ'ଣ ଚିକେନ ଇଏ ପେଟି କ'ଣ ଗୋଟେ ଥିବ, ତା ଦେହରେ ବିଲରେ ଲେଖା ହେଇଥିବ।
ପେଟି।
ପାଟି ନଥାଏ।
ପେଟି ପୁଟି।
ପାଟି କ'ଣ?
ପେଟି ପୁଟି କାଟିବା ତାକୁ, ପେଟି ପୁଟି, ପେଟି ପୁଟି ଧରଲୁ।
ସେଇଟା ହେଉଛି ପୁଷ୍ଟା ନା, that is called chicken shawarma pita sandwich. Pita.
ପିଟା sandwich, ପିଟି ପିଟିକି ସାଣ୍ଡୱିଚ, ପିଟି ପିଟିକି।
ବେଶୀ ଆଣିଲିଣି, ମୁଁ କହିଲି କାଳେ ଖରାପ ହେଇଯିବ, କ'ଣ ହେଇଯିବ।
ହଁ, ନାଇଁ, ଠିକ କଥା, ଠିକ କଥା। ଏଇଟା ଦେଖିଲ ମା, ମୋଦକଟା ଯୋଉ କହୁଥିଲେ
ସନ୍ଦେଶ ଭଳିଆ।
ହଁ।
ସନ୍ଦେଶ ଭଳିଆ ଏଇଟା।
ଏଇଟା ହଉଛି ଅରିଜିନାଲ ମୋଦକ। କେଡେ କେଡେ?
ଚିନି ଛେନା ଫେନା।
This much big.
ଓହୋ, ତ ମୁହଁ ସାଇଜର।
This much big. Colorful modak.
ଏଇଥିରୁ ତ ମୁଁ ଗୋଟେ ନେଇଯାଅ ସେ ନାଇଁ।
ଦେଖିଲେ।
ସେ ଦେଖିଦେଲା, ତା ପେଟ ଭରିଗଲା ମାନେ ଅମୃତ ଆସିଲେ ବି ସେ କହିବ ମୁଁ ଖାଇବିନି, କିନ୍ତୁ ଭୋକ ଲାଗିଲା ମାନେ ସେ ସବୁ ଜିନିଷ କହିବ।
ଆସ, ତମେ ଆସ। ଆସ ତମେ।
ଖାଇଦେବ। ଖାଅ, ତମେ ଖାଅ।
ମତେ ଭଲ ଲାଗୁନି।
ହୁଁ?
ଭଲ ଲାଗିଲାନି? ମୁଁ ଜାଣିଥିଲି ସେ କହିବ।
ଭଲ ଲାଗିଲାନି?
ହନିର ଯୋଉ ନାଟକ। ଖୋଲ, ଖୋଲ ତ ମନ ଶାନ୍ତି ହେଇଯାଉ। ଖୋଲ। ଏଇ ଜେଜେମା ପାଖକୁ ଏପଟକୁ ନେଇ ଆ।
ଅଫିସ ପାଇଁ ଆଣିଛୁ। ଏଇଠି ବି ଅଧେ ଅଧେ ସେମାନେ ଖାଆନ୍ତୁ।
ये भाई के लिए। वो भाई को दे दो। भाई क्या मम्मा को जो भी दिया करना है।
ଏଇଟା ବିସ୍କୁଟ ଆଉ ଚକୋଲେଟ୍। ଏଇଟା ବିସ୍କୁଟ।
ମତେ ଭଲ ଲାଗୁନି।
ସେଠିକି।
ଯେମିତି ଗଣେଶ ସେମିତି।
ଓହୋ, ଭଲ ହେଇଛି।
ସିଦ୍ଧିବିନାୟକ ଏମିତି ଏକ୍ଜାକ୍ଟଲି ଦେଖିବାକୁ ଏମିତି। ଖୋଲ, ପୁରା ବାହାର କର। ଆରେ, ସାମାନ ତ ସିଆଡ଼େ ରହିଗଲା।
କୋଉ ସାମାନ? ଏଇଟା?
ହଁ।
କଣଟା ରହିଲା?
ଜିନିଷଟା ତ ଏଇଟା।
ଆଉ ଏଇଟା କଣଟା?
ସେଟା ତା ଭିତରେ ଥିଲା ଗୋଲଟା, ନହେଲେ ଚେପା ହେଇଥାନ୍ତା ନା।
ମୁଁ ସେଇଆ ଭାବୁଛି କଣ କ୍ୟାଲେଣ୍ଡରଟା, କଣ ପେପରଟା ବୋଧେ ଫ୍ରେମ୍ କରିବାକୁ ଦେଇଛି।
ହୁଁ।
ବହୁତ ସୁନ୍ଦର ହେଇଛି।
ଏଟାକୁ ଫ୍ରେମ୍ କରାଯିବ। ଗୋଲ ଓକେ।
ଓହୋ, ଏମିତି ଥିଲା।
ମୁଁ ବି ଭାବୁଛି କଣ ଏଇଟା ବନ୍ଦ।
ତାର ରଖିଦେଇଥା, ପ୍ୟାକ୍ କରିବାକୁ।
नीचे से।
ୟୁଜ୍ଡ ବାଲା ପତକି, ୟୁଜ୍ଡ ବାଲା କପଡ଼ା। ସବୁ ସେ ବାଲ୍ଟିରେ ନେଇକି ପକେଇଦିଅ।
କୋଉଟା?
ସେଇ ଯୋଉ ବାଲ୍ଟି ଧୁଆ ତ ହବ ନା।
ଦେଖ ଭାଇର କେତେ ଭଲ। ତମର ପାଇନାପଲ୍। ଏଇଟା ଯୋଉଟା ତମେ ମଗେଇଥିଲ ମାମା, ବ୍ଲାକ୍ ଜିନ୍ସଟା।
ଜେଗିନ୍ସ।
ସାଇଜଟା।
ସେଠି ସେଠି ସେଠି। ହଁ।
ସେ ବୋଟଲଟା ମତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ସୁନ୍ଦର ଦେଖାଗଲା ମତେ। ଆଉ ସେଟା ବିସ୍କେଟ।
ତ ସାଙ୍ଗମାନେ, ଆଜିକାର ସପିଂ ଆମର କେମିତି ଲାଗିଲା? ସବୁ ଜିନିଷ ବମ୍ବେରୁ ହିଁ ଆସିଥିଲା। ବହୁତ ଖୁସି ଲାଗେ ନା କେଉଁଠି କିଏ ଯାଇଥିଲେ ଜିନିଷ ଯଦି ନେଇକି ଆସିଥିଲେ। ମୋ ଝିଅ ତ ସବୁବେଳେ ଏକ୍ସାଇଟେଡ଼୍ ଥାଏ, ତା ପାଇଁ କିଛି ନା କିଛି ନିହାତି ଆସିଥାଏ। କିନ୍ତୁ ଆମ ସମସ୍ତଙ୍କ ପାଇଁ କି ଆସିଥିଲା, ମାଆଙ୍କ ପାଇଁ ବହୁତ ଗୁଡ଼ିଏ ଚକୋଲେଟ୍ ଆସିଥିଲା ଆଉ ଏଇଟା ଛୋଟ ଛୋଟ ବ୍ରେସଲେଟ୍ ଆସିଛି, ହନି ତା ସାଙ୍ଗମାନଙ୍କୁ ଦେବ ବୋଲିକା। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଅବିକା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।